ତାମାନେ ତମ ଭଉଣୀ ବାହାଘରକୁ ମୋ ଅପା ନାଚିବାକୁ ଯାଇଥିଲା?
ହଁ ରେ ମା, କାହାକୁ ଦୋଷ ଦବା? ରୁଦ୍ରବାବୁ କହୁଛନ୍ତି ନାଚ ସାରି ସେ ଘରକୁ ଚାଲି ଯାଇଛି। ରାଜବାବୁ କହୁଛନ୍ତି ତାକୁ ମନ୍ଦିର ବେଢ଼ାରେ ଅପେକ୍ଷା କରିଥିଲେ। ହେଲେ ମୋ ରାଣୀଟା ନିରୀହ ଅଭିମନ୍ୟୁ ପରି ଶକ୍ତ ଚକ୍ରବ୍ୟୁହ ଭିତରେ ପଡ଼ି ଶେଷରେ ମରିଗଲା, ମରିଗଲା, ମରିଗଲା।
ନା, ରାଣୀ ଅପା ମରିନାହାନ୍ତି, ମୋ ରାଣୀ ଅପାକୁ ମାରି ଦିଆଯାଇଛି।
ଆଉ ତାକୁ ମାରିଛନ୍ତି ତମ ବାପା। ମୁଁ ତାଙ୍କୁ ଛାଡ଼ିବିନି। ମୋ ରାଣୀ ଅପା ଯେମିତି ମରିଛି, ମୁଁ ତାଙ୍କୁ ଠିକ ସେମିତି ମାରିବି, ସେମିତି ମାରିବି ମୁଁ।
ଏ ଆନି, ଅସଲ ଅପରାଧୀକୁ ଖୋଜି ବାହାର କରିବା ଏତେ ସହଜ କଥା ନୁହଁ। କିଏ ସତ କହୁଛି, କିଏ ମିଛ କହୁଛି, ଆଗ ତାକୁ ଖୋଜି ବାହାର କରିବାକୁ ହବ। ଆଉ ଜାଣିବାକୁ ହବ ରାଣୀ ଅପାର ହତ୍ୟା ପାଇଁ କିଏ ଦୋଷୀ।
ଦୋଷୀ ହଉଛି ଆନି।
ବାବୁ, ମୁଁ
ହଁ, ତୁ ଟଙ୍କା ପାଇଁ ଜିଦ୍ ଧରିନଥିଲେ ସେ କେବେ ସେଠିକି ନାଚିବାକୁ ଯାଇନଥାନ୍ତା। କେବଳ ତତେ ଟଙ୍କା ଦେବା ପାଇଁ ସେ ସେଠିକି ନାଚିବାକୁ ଗଲା। ହେଲେ ସେ କଣ ଜାଣିଥିଲା ଏଇଟା ତା ଜୀବନର ଶେଷ ନାଚ ଥିଲା। ମରିଗଲା ମୋ ରାଣୀଟା, ମରିଗଲା। କେବଳ ତୋରି ପାଇଁ, ତୋରି ପାଇଁ ମୋ ରାଣୀ ମରିଗଲା। ତୁ ମାରି ଦେଇଛୁ ମୋ ରାଣୀକୁ, ତୁ ମାରି ଦେଇଛୁ।
ହଁ ବାବୁ, ମୋରି ପାଇଁ ଯଦି ମୋ ଅପା ମରିଯାଇଛି, ତମେ ବ୍ୟସ୍ତ ହୁଅନି ବାବୁ। ମୋ ଅପାର ପ୍ରକୃତ ହତ୍ୟାକାରୀକୁ ଖୋଜି ବାହାର କରିବା ଦାୟିତ୍ୱ ହଉଛି ମୋର। ମୁଁ ବାହାର କରିବି, ମୁଁ। କମଲ,
ଆନି, କୁହ ଆନି।
କମଲ, ଏଇ କମଲ,
ଆନି,
ଆଜିଠୁ ତମେ ମତେ ଭୁଲି ଯାଅ।
କାହିଁକି, କଣ ପାଇଁ?
କାହିଁକି ନା ତମେ ମୋ ଅପା ହତ୍ୟାକାରୀର ପୁଅ। ମୁଁ ତମକୁ କେବେ ବାହା ହେଇପାରିବିନି।
ଆରେ ଆନି, ତମେ ସେମିତି ଡିସିସନ ନିଅନି ଆନି, ସେମିତି ଡିସିସନ ନିଅନି। ଠକିଯିବ, ଠକିଯିବ ତମେ। ତମ ମୋ ଭିତରେ ଥିବା ସମ୍ପର୍କଟା ଏତେ ଗହୀରକୁ ଚାଲି ଯାଇଛି ଯେ ମୁଁ ଚାହିଁଲେ ବି ତମକୁ ଛାଡି ବଞ୍ଚି ପାରିବି।
ମୁଁ କିନ୍ତୁ ତମକୁ ଭଲ ପାଏନି।
ଏଇଟା ତମ ହୃଦୟର କଥା ନୁହଁ।
ହଁ, ଏଇଟା ମୋ ହୃଦୟର କଥା। ମୋ ଅପା ମୋ ଜୀବନ। ମୋ ମା ମରିଗଲା ପରେ ମୋ ଅପା ମତେ ମାର ସ୍ନେହ ଦେଇଛି। ବାର ଲୋକଙ୍କ ଆଗରେ ନାଚ କରି ଟଙ୍କା ରୋଜଗାର କରି ସେ ମୋ ମୁହଁରେ ସେଦିନ ହସ ଦେଇଛି, ହସ ଦେଇଛି ସେ।
ତମେ କହିବ ତ ସବୁଦିନ ପାଇଁ ମୁଁ ମୋ ଘର ଛାଡ଼ିଦେବି ଆନି, ହେଲେ ସତ କହୁଛି, ତମକୁ ଛାଡି ବଞ୍ଚି ପାରିବିନି।
ତମକୁ ମୋ ବିନା ବଞ୍ଚିବାକୁ ପଡିବ, ବଞ୍ଚିବାକୁ ପଡିବ ତମକୁ। କାହିଁକି ନା ତମେ ହଉଛ ମୋ ଅପା ହତ୍ୟାକାରୀର ପୁଅ। ଏଇ କଥାଟା ବାରମ୍ବାର ମତେ କ୍ଷତ ବିକ୍ଷତ କରିଦବ। ମୋ ଅପା ପାଖରେ ମୁଁ କେବେ ବି କୃତଜ୍ଞ ହେଇପାରିବିନି, କେବେ ବି ନୁହଁ।
ସବୁଦିନ ପାଇଁ ମୁଁ ମୋ ଘର ଛାଡ଼ିଦେବି ଆନି, ହେଲେ ତମେ ଯଦି କହିବ ନା, ମୁଁ ଏବେ ଏଇଠି ତମକୁ ମ୍ୟାରେଜ କରିବି।
ତମ ଛାଇ ମାଡ଼ିବାକୁ ମତେ ଘୃଣା ଲାଗୁଛି। ବାହାରି ଯାଅ ମୋ ଘରୁ, ଚାଲିଯାଅ। ତମକୁ ଏଇ ଘରେ ଦେଖିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ଆନି, ମୋ କଥା ଟିକେ ଶୁଣ।
ଶୁଣ, ଆଜିଠୁ ଧରି ନବ ଆନି ବୋଲି କେହି ଗୋଟେ ଝିଅ ତମ ଜୀବନ ପରିଧି ଭିତରକୁ ଆସିଥିଲା। Out, out, I say get out.
କେମିତି ଯିବି ଆନି? ମୁଁ ପରା ତମକୁ ହୃଦୟ ଦେଇ ଭଲ ପାଉଛି, ବହୁତ ଭଲ ପାଉଛି ଆନି, ମୋ ନିଜ ଜୀବନ ଠାରୁ ଅଧିକ ଭଲ ପାଉଛି। ଠିକ ଅଛି, କହିବ ତ ମୁଁ ସତ ସତିକା ଚାଲିଯିବି ଆନି। ହେଲେ ତମେ ଗୋଟେ କାମ କର, ତମେ ଏ ଘରୁ ମତେ ପିଟି ପିଟି ବାହାର କରିଦିଅ, ଏଇଟା ଠିକ ହବ। ପିଟ ଆନି, ପିଟ ମତେ।
ହଁ, ମୁଁ ତମକୁ ପିଟି ପିଟି ଏ ଘରୁ ବାହାର କରିଦେବି, ବାହାର କରିଦେବି ମୁଁ। ଆଜିଠୁ ଧରି ନବ ଆନି ବୋଲି କେହି ଗୋଟେ ଝିଅକୁ ତମେ ଭଲ ପାଉଥିଲ। ଭୁଲିଯିବ ମତେ, ଭୁଲିଯିବ।
କାଟିଲାନି ଆନି।
ଜମା କାଟିଲାନି। ମାର ମାର ମତେ, ଆହୁରି ଜୋରରେ ମାର। ଆରେ ମାର କହୁଛି, ମାର।
ସେଦିନ ନିସ୍ତବ୍ଧ ରାତିରେ ଅଯୋଧ୍ୟାର ରାଜାବାସର ଛାତ ଉପରେ ଜଣେ ନାରୀମୂର୍ତ୍ତି ଚାଲୁଥିବାର ଦେଖାଗଲା। ବଡ଼ ରାଣୀ ଉଠି ଯାଇ ପଚାରିଲେ, ମାଣ୍ଡବୀ, ତମେ ଏଯାଏ ଶୋଇନ? ଭରତଙ୍କ ପତ୍ନୀ ମାଣ୍ଡବୀ ଉତ୍ତର ଦେଲେ, କିଏ ଏଠି ଶୋଇଛି? ଲକ୍ଷ୍ମଣଙ୍କୁ ଛାଡ଼ି ଉର୍ମିଳା ଶୋଇଛନ୍ତି ନା ରାମଚନ୍ଦ୍ରଙ୍କୁ ଛାଡ଼ି ମୋ ସ୍ୱାମୀ ଭରତ ଏଠି ଶୋଇଛନ୍ତି? ଭାଇ ପାଇଁ ଭାଇ ଯେତେବେଳେ ଏତେ ତ୍ୟାଗ କରିପାରୁଛି, ମୋ ଅପା ପାଇଁ ଏଇ କମଲକୁ ଧୋକା ଦେଇ ମୁଁ କିଛି ବି ଭୁଲ କରିନି, କିଛି ଭୁଲ କରିନି ମୁଁ। ଆଜିଠୁ ମୋର କେବଳ ଗୋଟାଏ ଲକ୍ଷ୍ୟ, ମୋ ଅପାର ପ୍ରକୃତ ହତ୍ୟାକାରୀକୁ ଖୋଜି ବାହାର କରିବା ଦାୟିତ୍ୱ ହଉଛି ମୋର। ମୁଁ ଖୋଜି ବାହାର କରିବି।
ଏ ବା, କୁଆଡେ ବାହାରିଲୁ?
ମାମୁଁ, ମତେ ଯିବାକୁ ଦିଅ। ମାମୁଁ, ମତେ ଯିବାକୁ ଦିଅ। ମୋ ଅପାର ପ୍ରକୃତ ହତ୍ୟାକାରୀକୁ ନ ଖୋଜିବା ଯାଏ ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରିବିନି କି ଶୋଇ ପାରିବିନି।
ଏ ବା, ସେ ତ ଆମକୁ ଛାଡି ଚାଲିଗଲାଣି। ତା ପାଇଁ ଆଉ ଗୋଟେ ଭାଣିଜିକି ମୁଁ ହରେଇବାକୁ ଚାହେଁନି, ହରେଇବାକୁ ଚାହେଁ।
ଏ ହଁ, ଏ ଘରଟା ଛୋଟିଆ ହେଲେ କଣ ହବ, ଭାରି ବଢିଆ ହେଇଛି। ଆଉ ରେ ହଁ ରେ, ଏ ଝିଅଟା ବରଂ ମୋ ପାଖରୁ ଟଙ୍କା 5000 ନଉ, ଏ ଘର ଖଣ୍ଡେ ମତେ ଦେଇଛି। ହଁ, ଯାଉଛି ଘର ଭିତରେ ଯିଏ ଥିବ ତାକୁ ଯାଇ କହିବି ଇଏ ମତେ ଜୁଲି ପଠେଇଛି, ଗଣ୍ଡେ ଖାଇବାକୁ ଦିଅ। ରେ କିଏ ଅଛ ରେ ଘର ଭିତରେ? ଏ ମତେ ଗଣ୍ଡେ ଖାଇବାକୁ ଦିଅ ରେ। ଏ ମତେ ପରା ଜୁଲି ପଠେଇଛି। ଏଇଠି ଭାଇ ନ, ଏ ଜୁଲି ମୋ ପାଖରୁ 5000 ଟଙ୍କା ନେଇ ଘର ଭଡା ଦେଇଛି। ଏ କଣ ଟିକେ କଥା?
ଭାଇ, ତୁ ଏଠି ଆମ ଘରେ? ଏ ଜୁଲି କିଏ? ଆମ ଘର ଠିକଣା ତୁ କୋଉଠୁ ପାଇଲୁ?
ଇଏ ଜୁଲି ମୋ ପାଖରୁ 5000 ଟଙ୍କା ନେଇଛି, ଇଏ ଘରଟା ପରା ମତେ ଭଡା ଦେଇଛି। ହସୁଛୁ କାହିଁକି?
ହସ ଶୁଭୁଛି? ବୁଝିଲ ନା ଭାଇ, ଏ ଜୁଲି ତତେ ଠକି ଦେଇଛି। ତୁ ଜାଣିନୁ, ଏ ସହରୀ ଝିଅ ମାନେ ବହୁତ ଚାଲାକ, ଠକି ଦେଇଛି।
ଠକି ଦେଲା?
ହଁ।
ଇଏ ସେ ଜୁଲି ସହିତ ଆଉ ଥରେ ଦେଖା ହେଲେ ମୁଁ ଜମା ତାକୁ ଛାଡ଼ିବିନି, ଗୋଟି ଗୋଟି କରି ସବୁ ଟଙ୍କା ତା ପାଖରୁ ଆଦାୟ କରିବି।
ହଉ ଛାଡ଼ ସେ କଥା, ଆଜିଠୁ ତୁ ଏଇଠି ଆମ ଘରେ ରହିବୁ।
ଏଇଠି ରହିବି?
ହଁ।
ରହିବି ତ?
ରହିବୁ।
ଆ ରହିବି।
ନା, ସେ ରହିପାରିବନି।
ମାମୁଁ, କାହିଁକି ତମେ ଏତେ ଭାଇ ଉପରେ ରାଗୁଛ କହିଲ? ସେଦିନ ଭାଇ ଆମର ଏତେ ବଡ ଉପକାର କଲା, ଧନ୍ୟବାଦ ଟିକେ ଜଣେଇଲନି?
ଆଜିକାଲିକା ପିଲାକୁ ଜମା ଚିହ୍ନିନୁ। ନିରୀହ ଭଦ୍ର ଚୋର ଟାଉଟର ହେଇ ଏ ଦୁନିଆରେ ଘୁରି ବୁଲୁଛନ୍ତି।
ନାଇଁ ମାମୁଁ, ଏଇଟା ତମ ମନର କଥା ନୁହଁ। ମତେ ଯାହା ଲାଗୁଛି ତମେ ନିଶ୍ଚୟ କିଛି ଗୋଟେ ଲୁଚଉଛ।
ହେଇଟି ଭାଇନ, ସିଏ ପରା ମୋ ବା ଭଳିଆ। ଭାଇନ, ସିଏ ଯଦି ରାଜି ହଉନି, ମୁଁ ତାହେଲେ ମୋ ବାଟରେ ଚାଲି ଯାଉଛି।
ଏ ଭାଇ,
କାହିଁକି ମତେ ପଛରୁ ଭାଇ ବୋଲି ଡାକୁଛୁ?
ଚୋର ବୋଲି ଭାବୁଛୁ କାହିଁକି? କାହିଁକି ଭାବୁଛୁ? ଏ ଭାଇ ନ, ତମେ କେହି ରାଗ ରୁଷା କରନି, ମୁଁ ମୋ ବାଟରେ ଚାଲି ଯାଉଛି।
ନାଇଁ ଭାଇ, ତୁ କୁଆଡେ ଯିବୁନି, ତୁ ଏଇଠି ଆମ ଘରେ ରହିବୁ।
ରହିବି?
ହଁ।
ସତ କହୁଛୁ ତ?
ହଁ, ସତ କହୁଛି, ତୁ ଏଇଠି ରହିବୁ।
ହଁ, ରହିବି।
ହଁ, ତୁ ତୋର ହେଲେ ତାକୁ କହିଦେ, କୌଣସି ଦିନ ମୋ ସାମ୍ନାକୁ ଆସିବନି କି ମୋ ଘର ସମସ୍ୟା ଭିତରେ ମୁଣ୍ଡ ପୁରେଇବନି। କହିଦେ ତାକୁ, କହିଦେ।
ଏଇ ରାଜ, ନିଅ, ଗୋଟେ ପେକ୍ ମାରିଦିଅ ନା। ଆରେ ନିଅ।
ନାଇଁ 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 ନାଇଁ, ମୁଁ ମଦ ପିଇବିନି।
ପିଅନି?
ନାଇଁ ନାଇଁ, ମୁଁ ମଦ ପିଇବିନି।
ପିଇଲେ କ୍ଷତି କଣ? ଆରେ ପିଅ ନା, ଦେଖିବ ତମକୁ ବହୁତ ଆରାମ ଲାଗିବ, ଏ ଦୁନିଆଟା ରଙ୍ଗୀନ ରଙ୍ଗୀନ ଲାଗିବ, ଆକାଶରେ ଉଡ଼ିବାକୁ ଇଚ୍ଛା ହବ।
ମରିଯାଇଛି।
ଇଚ୍ଛା ଶକ୍ତିଟା ମୋର ମରି ଯାଇଛି।
ସୁପ୍ତ ଆଗ୍ନେୟଗିରିରୁ ଲାଭା ଉତ୍ତୀର୍ଣ୍ଣ ହବ। ତମ ଆଗରେ ନବଯୌବନା ନାରୀ ପ୍ରେମ ରସରେ ମତୁଆଲା ହୁଅ। ଆରେ ଦେଖ, ଆରେ ଚାହଁ ମତେ।
ନାଇଁ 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 ନାଇଁ, ତମ ଭଳି ଉଗ୍ର ଆଧୁନିକ ନାରୀ ମୋର ଦରକାର ନାହିଁ। ମତେ ମୋ ରାଣୀ ଦରକାର, ରାଣୀ ଦରକାର ମତେ, ମୋ ରାଣୀ ଦରକାର।
ଆରେ ରାଣୀ କଥା ଭୁଲି ଯାଅ, ମତେ ଦେଖ, ରାଣୀ ପାଖରେ କଣ ଅଛି ଯୋଉଟା କି ମୋ ପାଖରେ ନାହିଁ। ଆରେ ମୁଁ ଦିନକୁ 10,000 ଟଙ୍କାର କସ୍ମେଟିକ ୟୁଜ୍ କରେ। ମୁଁ ରୋଡରେ ଚାଲିଗଲେ ଟୋକା ମାନେ ମତେ ଦେଖିବାକୁ ପାଗଳ ହୁଅନ୍ତି।
କଞ୍ଚା ମାଛ ଉପରେ ସମସ୍ତଙ୍କର ନଜର ପଡିଥାଏ, କାହିଁକି ଜାଣିଛ?
ରାଜ,
ସେଠି ଭଣ ଭଣ ମାଛି ଉଡୁଥାନ୍ତି।
ରାଜ, ଏ ରାଜ, ରାଜ, ତମେ ଏମିତି କଣ କହୁଛ? ଦେଖ, ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ ମୁଁ ସଜେଇ ଆସିଛି। ମୁଁ ମୋର ସୁନ୍ଦର ଦେଖାଯାଉନି? ଆରେ ଦେଖ ରାଜ, ଦେଖ। ଆରେ ଚାହଁ। ଆରେ ନିଅ,
ନାଇଁ ନାଇଁ, ମୁଁ ପିଇବିନି, ପିଇବିନି, ମୁଁ
ଅଳ୍ପ ତ ମୁଁ ତମକୁ ପିଆଇ ଦେବି।
ପିଇବିନି।
ନିଅ ରାଜ, ମୁଁ ମନ୍ଦିର ଯାଇଥିଲି, ତମ ପାଇଁ ମାନସିକ କରିଥିଲି, ପାଦୁକ ନେଇ ଆସିଛି, ତମେ ପାଇଦିଅ, ନିଶ୍ଚୟ ଭଲ ହେଇଯିବ।
ନାଇଁ ରାଜ, ମୁଡକୁ ଠିକ କରିବାକୁ ହେଲେ ଗୋଟେ ପେକ୍ ନିହାତି ଦରକାର। ନିଅ ରାଜ, ଗୋଟେ ପେକ୍ ମାରିଦିଅ ନା।
ନାଇଁ ରାଜ, ତମେ ପାଦୁକ ପିଇଦିଅ, ଭଲ ହେଇଯିବ।
ନାଇଁ ରାଜ, ଏ ଗୋଟେ ପେକ୍ ମାରିଦିଅ ନା।
ନାଇଁ ରାଜ, ତମେ ପାଦୁକ ପିଇଦିଅ।
ନାଇଁ ରାଜ,
ଯାହା ମୁଁ ଗ୍ରହଣ କରେ ନାହିଁ ତାହା ମୋ ପାଇଁ ବିଷ, ଆଉ ଯାହା ଗ୍ରହଣ କରିବାକୁ ଚାହୁଁଛି ସେ ହେଉଛି ମୋ ପାଇଁ ଗୋଟେ ଛଦ୍ମବେଶୀ ନାରୀ। ସେଦିନ ଠାକୁର ମୋହିନୀ ରୂପ ଧାରଣ କରି ଅସୁରମାନଙ୍କୁ ବିଷ ଦେଇଥିଲେ, ଦେବତାମାନଙ୍କୁ ଅମୃତ। ହେଲେ କିଏ ମତେ ଅମୃତ ଦଉଛି? କିଏ ମତେ ବିଷ ଦଉଛି? କିଏ?
ନିଅ ରାଜ, ନିଅ ରାଜ, ନିଅ ରାଜ,
ନିଅ ରାଜ, ନିଅ ରାଜ, ନିଅ ରାଜ।
ମୁଁ ସେ ପାଦୁକ ପାଇବି, ହେଲେ ମୋ ରାଣୀ ଆଉ କେବେ ମୋ ପାଖକୁ ଫେରିବନି। ମୋ ରାଣୀର ଜାଗା ତମେ କେହି ନେଇପାରିବନି, କେହି ନେଇପାରିବନି ମୋ ରାଣୀର ଜାଗା। ରାଣୀ, ତମେ ଦେଖ, ରାଣୀ, ତମେ ଦେଖ, ତମେ ଚାଲିଗଲା ପରେ ତମ ରାଜଟା କେମିତି ଅସହାୟ ହେଇ ପଡିଛି,
ରହି ରହି ଆସେ ଆଦେଖା ସାଥୀ।
ଅସହାୟ ହେଇ ପଡିଛି ତମ ରାଜଟା। ଆରେ ମତେ ପାଇବା ପାଇଁ ନୁହଁ, ମୋ ସମ୍ପତ୍ତି ପାଇବା ପାଇଁ ଏଠି ପ୍ରତିଯୋଗିତା ଚାଲିଛି। ଜିତ ଜିତ ସମସ୍ତେ, ହେଲେ ରାଜଟା ତା ଜୀବନ ଯୁଦ୍ଧରେ କେବଳ ହାରିବା ଶିଖିଛି, ହାରିବା ଶିଖିଛି ଏ ରାଜଟା।
ରହି ରହି ଆସେ ଆଦେଖା ସାଥୀ।
ତୁ କଣ ମୋ ସହିତ ବାଦ ଲଗେଇଲୁଣି? ହଁ, ଆଗରୁ ରାଜ ରାଣୀ ରାଣୀ ହେଇ ପାଣି ପିଉନଥିଲେ, ଏବେ ତୁ ଆସି ପାଦୁକ ଦେଇଦେଲୁଣୁ। ରାଜ କଣ ମୋଠୁ ମଦ ନ ପିଇ ତୋଠୁ ପାଦୁକ ପିଇଲେ? ଆରେ କଣ ପାଇଁ ବେ?
ଅପା, ମୁଁ ରାଜଙ୍କ ସ୍ତ୍ରୀ।
ଅପା ନା ଚପା? ସ୍ତ୍ରୀ?
ହଁ, ମୁଁ ଜାଣିନି।
ତାହେଲେ ମୁଁ କିଏ? ତୁ ଜାଣିନୁ? ଆଉ ଥରେ ଯଦି ରାଜଙ୍କ ସାମ୍ନାରେ ଯିବୁ, ଏ ସୁନ୍ଦର ମୁହଁଟାକୁ ଏସିଡ ଢାଳିଦେବି, ତା ନହେଲେ ଲୁହ ଚେଙ୍କ ଦେଇଦେବି। କହିଲା ରାଜଙ୍କ ସ୍ତ୍ରୀ ଗୋଟେ।
ହଉ, ମତେ ମାରୁଛୁ ଟି? ତୋ ବାପା ନିଶ୍ଚୟ ଆସିବ ଏ ଘରକୁ, ରୁଦ୍ରନାରାୟଣ। ତାପରେ ତୁ ମତେ ଚିହ୍ନିବୁ।